ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ଦୋହରାଇଲେ ନବୀନ ପଟ୍ଟନାୟକ। ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବାରୁ ଏ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରେଳବାଇ, ଟେଲିକମ୍, ବ୍ୟାଙ୍କିଂ କ୍ଷେତ୍ର ସହ କେନ୍ଦ୍ରୀୟ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଓଡ଼ିଶାର କିଛି ଭାଷାକୁ ସାମିଲ କରିବାକୁ ଦାବି କରିଛନ୍ତି। ସରକାର ଦଳର ଉର୍ଦ୍ଧ୍ୱରେ ରହି ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ଅପରାଧକୁ ରାଜନୀତିକରଣ କରାଯାଉଛି। ନିର୍ବାଚିତ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ରାଜନୈତିକ ଦୃଷ୍ଟିକୋଣରେ ଦେଖାଯାଉଛି, ଯାହାକି ଦେଶର ବିକାଶ ଏବଂ ଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଛି। ଜାତୀୟ ଦଳଗୁଡ଼ିକ ଲୋକସଭା ଏବଂ ବିଧାନସଭାରେ ମହିଳା ସଂରକ୍ଷଣ ନେଇ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଏହା ପୂରଣ ନ କରାଯାଏ, ତେବେ ଇତିହାସ ଆମକୁ କ୍ଷମା ଦେବ ନାହିଁ। ଏହି ପ୍ରସଙ୍ଗରେ ଗୁରୁତ୍ୱର ସହ ବିଚାର ବିମର୍ଶ କରି ଆଗକୁ ନେବା ଆବଶ୍ୟକ। ଅପପୁଷ୍ଟି, ଗମନାଗମନ, ଲିଙ୍ଗଗତ ବୈଷମ୍ୟ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ନୀତି ଆୟୋଗ। ଜାତୀୟ ସ୍ତରର ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ଉପରେ ଜୋର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ୟୁପିଏସ୍ସି, ନିଟ୍, ଜେଇ ଭଳି ପରୀକ୍ଷା କୋଚିଂ ପାଇଁ ଅଧିକ ଅର୍ଥ ଦେବାକୁ ପଡୁଛି। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଏଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ନୂଆ ବିଶ୍ୱ ଅର୍ଥନୀତି, ଜଳବାୟୁ ପରିବର୍ତ୍ତନ ମୁକାବିଲା ଆଦି ଉପରେ ନୀତି ଆୟୋଗ ଫୋକସ୍ ଦେବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। 1978 ମସିହାରୁ ବିଭିନ୍ନ ରାଜ୍ୟ ପକ୍ଷରୁ କିଛି ଆଦିବାସୀ ସମ୍ପ୍ରଦାୟ ଏସ୍ଟି ତାଲିକାରେ ସାମିଲ ପାଇଁ ଦାବି କରିଆସୁଛନ୍ତି। ଏହା ଉପରେ ନିଷ୍ପତ୍ତି ନେବାକୁ ସେ ଜୋର ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଡିଟେଲରେ କୁହନ୍ତୁ ତ, ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି?
ପ୍ରିୟ, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେ ନୀତି ଆୟୋଗର ବୈଠକ ଯୋଉ ବସିଥିଲା, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି। ତା ଭିତରୁ ଆପଣ ଯୋଉ କଥା କହିଲେ ଯେ କି ସ୍ପେଶାଲ ଫୋକସ ଷ୍ଟେଟ୍ ମାନ୍ୟତା ଦେବା ପାଇଁ, ଆପଣ ଦେଖନ୍ତୁ, ଲଗାତାର ଭାବେ କେତେବେଳେ ବାତ୍ୟା, କେତେବେଳେ ବନ୍ୟା ଇଏ ସାମ୍ନା କରୁଛି ଓଡ଼ିଶା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଫୋକସ ଷ୍ଟେଟ୍ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ନୀତି ଆୟୋଗ ବୈଠକରେ, ଯୋଉଟା କି ଭିଡିଓ କନଫରେନ୍ସ ମାଧ୍ୟମରେ ହଉଥିଲା। ସେଇଟା ଯଦି ଆପଣ ଦେଖିବେ, ଏ ଯୋଉ କିଛି କ୍ରାଇମ, ଯୋଉ ଅପରାଧ ଘଟୁଛି, ତାକୁ ପଲିଟିସାଇଜ କରାଯାଉଛି। ଆଉ ଯୋଉ ନିର୍ବାଚିତ ସରକାର ହେଇଛନ୍ତି, ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ରାଜନୈତିକ ଦୃଷ୍ଟିକୋଣରେ ଦେଖାଯାଉଛି। ଏକଥା ମୁଖ୍ୟମନ୍ତ୍ରୀ ଆଜି ନୀତି ଆୟୋଗ ବୈଠକରେ କହିଛନ୍ତି। ପ୍ରିୟ, ଏ କଥା ମାନେ କାହାକୁ ଇଙ୍ଗିତ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ଆମେ ଯଦି ଅନୁଧ୍ୟାନ କରିବା, ଆପଣ ଦେଖନ୍ତୁ, ଏଠି ଯଦି ଆପଣ ଦେଖିବା, ଏ କଥା କାହାକୁ ଇଙ୍ଗିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାରଣ ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଦେଖିବେ, ଅନେକ କ୍ରାଇମ ହଉଛି। ଯେମିତିକି ଆପଣ ଜାଣିଛନ୍ତି, ପରୀ ଗୋଟେ ହତ୍ୟାକାଣ୍ଡ, ସେଠି କ୍ରାଇମ ହେଇଥିଲା। ତା ସହିତ ମାହାଙ୍ଗାରେ ମଧ୍ୟ ହତ୍ୟାକାଣ୍ଡ ହେଇଥିଲା। କିନ୍ତୁ ଏ ସବୁ ହତ୍ୟାକାଣ୍ଡକୁ ପଲିଟିସାଇଜ କରାଯାଉଛି। ଇଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଜି ବକ୍ତବ୍ୟ ରହିଛି, ଇଏ କାହା ଆଡକୁ ଇସାରା ରହିଛି? ଇଏ ବିଜେପି ଆଡକୁ ନୁହେଁ ତ? ଇଏ ପ୍ରଶ୍ନ ବା ଇଏ ଚର୍ଚ୍ଚା ବର୍ତ୍ତମାନ ଚାରିଆଡେ ଆରମ୍ଭ ହେଇଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ କି ଏଇ ଯୋଉ ଆପଣ ଦେଖନ୍ତୁ, ପୂର୍ବରୁ ଅନେକ ଜାତୀୟ ଦଳ ଗୁଡିକ ସେମାନେ ସବୁ ପ୍ରମିସ କରିଥିଲେ, ନ୍ୟାସନାଲ ପାର୍ଟିଜ ଗୁଡିକ, ଯେ କି ଓମେନ ରିଜର୍ଭେସନ ଲୋକସଭା ଆଉ ରାଜ୍ୟ ବିଧାନସଭାରେ ରଖିବା ପାଇଁ ଓ ମହିଳା ସଂରକ୍ଷଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦିଗରେ କିଛି ପଦକ୍ଷେପ ନିଆଯାଉନି। ତ ସେ କଥାକୁ ଆଜି ମଧ୍ୟ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଯୋଉ ନ୍ୟାସନାଲ ପାର୍ଟିଜ ମାନଙ୍କର ଯୋଉ ଉତ୍ତରଦାୟିତ୍ୱ ରହିଛି, ତାକୁ ଆଜି ମନେ ପକେଇ ଦେଇଛନ୍ତି। ଆଉ ସିଧାସଳଖ କହିଛନ୍ତି, ଯଦି ଯୋଉ ପ୍ରତିଶ୍ରୁତି ଦିଆଯାଇଛି ମହିଳା ସଂରକ୍ଷଣ ପାଇଁ, ତାକୁ ଯଦି ପୂରଣ ନ କରାଯିବ, ତାହେଲେ ଇତିହାସ କ୍ଷମା ଦବନି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଜି ବକ୍ତବ୍ୟରେ, ଯୋଉ ନୀତି ଆୟୋଗ ବୈଠକରେ। ତେଣୁ ଇଏ ସବୁ କାହା ଆଡକୁ ଇସାରା କରିଛନ୍ତି? କାରଣ ପୂର୍ବରୁ ଆପଣ ଦେଖିବେ, ଯଦି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ ସବୁ ରହିଛି, ଯେ କି ଆପଣ ଦେଖିଛନ୍ତି, ବିଜୁ ଜନତା ଦଳର ଯୋଉ କାର୍ଯ୍ୟକାରିଣୀ ବୈଠକରେ ଜାତୀୟ ଦଳ ଗୁଡିକ ଉପରେ ବର୍ଷିଥିଲେ। ଆଜି ଯେତେବେଳେ ନୀତି ଆୟୋଗ ବୈଠକ ରହିଛି, ସେଠି ଏଇ ଯୋଉ କ୍ରାଇମ ଗୁଡିକୁ ପଲିଟିସାଇଜ କରାଯାଉଛି ଆଉ ନିର୍ବାଚିତ ସରକାର ମାନଙ୍କୁ ଗୋଟେ ଅଲଗା ଦୃଷ୍ଟିକୋଣରୁ, ଯୋଉ ରାଜନୈତିକ ଦୃଷ୍ଟିକୋଣରୁ ସବୁ କଥାକୁ ଦେଖାଯାଉଛି, ଯୋଉ ଗୋଟେ ବିକାଶର କାମକୁ ରୋକାଯାଉଛି, ଏକଥା ମୁଖ୍ୟମନ୍ତ୍ରୀ କହିବା ଆଉ କାହାଆଡକୁ ଇସାରା କରିବା, ଗୋଟେ ରାଜନୈତିକ ମହଲରେ ବିଶେଷ କରିକି ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ଧରିଛି।